କଟକ ଗତିରାଉତ ପାଟଣା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ପ୍ରାଦେଶିକ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧା ପ୍ରସାରଣ ଦେଖୁଛନ୍ତି।
ଓଡ଼ିଶାର ଶତବାର୍ଷିକୀ ପାଳନ କରିବା, ଓଡ଼ିଶାରେ ସଂଘର ବି ଶତବାର୍ଷିକୀ ପାଳନ କରିବା। ଆଉ 22 ବର୍ଷ ପରେ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବ। ଏମିତି ତ ଆମ ଦେଶରେ ସ୍ୱତନ୍ତ୍ରର କଥା ହଜାର ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। ବିଦେଶୀ ଆକ୍ରାନ୍ତମାନଙ୍କଠୁ ମୁକ୍ତି ପାଇକି ଶେଷରେ 1947 ମସିହାରେ ଇଂରେଜମାନଙ୍କ କବଳରୁ ଆମେ ନିଜକୁ ମୁକ୍ତ କରିକି ଏକ ପ୍ରଜାତାନ୍ତ୍ରିକ ଦେଶ ଭାବେ ନିଜକୁ ଗଢ଼ି ତୋଳିଲୁ। ତାର କିଛି ବର୍ଷ ପୂର୍ବରୁ ଯେତେବେଳେ ଦେଶ ଆସନ୍ନ ସ୍ୱରାଜ୍ୟ ସ୍ୱତନ୍ତ୍ରତାର ସାକାର ହେବା ପାଇଁ ଯାଉଥିଲା, ତତ୍କାଳୀନ ଅନେକ ମହାପୁରୁଷ ରାଜନୈତିକ ଆନ୍ଦୋଳନରୁ ବାହାରକୁ ଯାଇକି ସମାଜର ଆଗାମୀ ଭବିଷ୍ୟତର ସୁରକ୍ଷା ପାଇଁ, ସମାଜର ସୁରଚନା ପାଇଁ ନିଜର ସଂଗଠନ ସବୁ, ନିଜସ୍ୱ ସଂଗଠନ ସବୁ ଆରମ୍ଭ କରିଥିଲେ। ବନାରସ ହିନ୍ଦୁ ୟୁନିଭର୍ସିଟିକୁ ଏ ଭିତରେ 100 ବର୍ଷ ପୁରୁଛି। ଭାରତବର୍ଷର ଅନେକ ସଂଗଠନ ସେ ସମୟରେ ଆରମ୍ଭ ହେଲା, ଅନେକ ବ୍ୟକ୍ତିତ୍ୱ ଆରମ୍ଭ କଲେ ଯେଉଁମାନେ ସ୍ୱତନ୍ତ୍ରତାର ଆସନ୍ନ ସଫଳତାକୁ ଲକ୍ଷ୍ୟ ରଖିକି। କେବଳ ସ୍ୱତନ୍ତ୍ରତା ହେଲେ କାମ ପୁରା ହେଇଯିବନି, ରାଜନୈତିକ ଅଧିକାର ପ୍ରାପ୍ତ ହେଲେ ପୁରା ହେଇଯିବନି, ଆମକୁ ଲୋକ ତିଆରି କରିବା ପାଇଁ ପଡ଼ିବ। ସ୍ୱତନ୍ତ୍ରତା କାହିଁକି ଆମକୁ ହଜାର ବର୍ଷ ହେଲା ନଥିଲା? ଏଇପାଇଁ ଏତେ ସମ୍ପନ୍ନ ରାଜ୍ୟରେ, ଦେଶରେ ଆମେ ଓଡ଼ିଶାରୁ ଯଦି ବସିକି ଚିନ୍ତା କରିବା, ଆମର ବଡ଼ ଦେଉଳ ହଜାର ବର୍ଷ ପୂର୍ବର। ଏଡ଼େ ବଡ଼ ଦେଉଳ ଯଦି ଆମ ସମାଜରେ ସମ୍ପନ୍ନତା ନଥାନ୍ତା, ତାହେଲେ ଆମେ ବନେଇ ପାରିଥାନ୍ତେ। ଆମ ଦେଶ ରାଜ୍ୟରେ ଯଦି ଜ୍ଞାନର ପ୍ରୟୋଗ ହେଇନଥାନ୍ତା, ତାହେଲେ ଏଡ଼େ ବଡ଼ ସୁନ୍ଦର ମନ୍ଦିର ହେଇପାରିଥାନ୍ତା। ତାର ମାନେ ଯେଉଁ ସମାଜରେ ହଜାର ହଜାର ବର୍ଷ ପୂର୍ବରୁ ଜ୍ଞାନର ଅପାର ପରମ୍ପରା ଥିଲା, କାହିଁକି ହଜାର ବର୍ଷ ପର୍ଯ୍ୟନ୍ତ ପରାଧୀନତାର କଳା ବାଦଲ ତଳେ ଆମକୁ ରହିବା ପାଇଁ ପଡ଼ିଲା? ଅନେକ ସମୀକ୍ଷା ପରେ ରାଷ୍ଟ୍ରୀୟ ନେତୃତ୍ୱ ଯଦିଓ ଗୋଟିଏ କଥାରେ ସହମତ ହେଇଥିଲା, ଏସବୁ କଥା ବିଚାର କରାଯାଇପାରେ, ଆଗତ ଆସ, ଏକାଠି ହୁଅ, ଦେଶକୁ ସ୍ୱତନ୍ତ୍ରତା ଆଣ। ଏ ସ୍ୱତନ୍ତ୍ରତା ପାଇଁ ହଜାର ବର୍ଷରେ ଅନେକ ଭାରତୀୟ ଲୋକମାନେ, ଅନେକ ନେତୃତ୍ୱ ୟା ପାଇଁ ସଂଗ୍ରାମ କରିଥିଲେ, ୟା ପାଇଁ ବଳିଦାନ ଦେଇଥିଲେ। କିନ୍ତୁ ୟା ସହ ସହ ଆଉ ଗୋଟିଏ ଗୋଷ୍ଠୀ ୟାର ଚିନ୍ତା କଲା ଯେ ଆମକୁ ସମାଜକୁ ନିରନ୍ତର ସ୍ୱତନ୍ତ୍ରତା ରଖିବା ପାଇଁ ହେଲେ, ସ୍ୱାଭିମାନୀ ବନେଇବା ପାଇଁ ହେଲେ ଭଲ ବ୍ୟକ୍ତି ତିଆରି କରିବା ପାଇଁ ପଡ଼ିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବ୍ୟକ୍ତି ନିର୍ମାଣ କାମରେ ଗତ 100 ବର୍ଷ ହେଲା ଲାଗିଛି। ଆଗକୁ ଯାଉ ଯାଉ ଯେଉଁ ଅନୁଭବ ହେଲା, ଆଗକୁ ଯାଉ ଯାଉ ଯେଉଁ ଅନୁଭବ ହେଲା ଯେ କେବଳ ବ୍ୟକ୍ତିକୁ ସାମୂହିକ ଭାବେ ତିଆରି କଲେ ହେବନି, ବର୍ଗ ବିଶେଷରେ ତିଆରି କରିବା ପାଇଁ ପଡ଼ିବ, ଆରମ୍ଭରୁ ତିଆରି କରିବା ପାଇଁ ପଡ଼ିବ, କିଶୋର ଅବସ୍ଥାରୁ ତିଆରି କରିବା ପାଇଁ ପଡ଼ିବ। ତେଣୁ ଆମର ପ୍ରୟୋଗରେ, ଆମର ବିଚାରଧାରାର ପ୍ରୟୋଗରେ ବିଦ୍ୟା ଭାରତୀର ଜନ୍ମ ହେଇଛି। 50 ଦଶକରୁ ଯଦି ଏପର୍ଯ୍ୟନ୍ତ ଆମେ ହିସାବ କରିବା, ପାଖାପାଖି ବିଗତ 75 ବର୍ଷ ହେଲା ବିଦ୍ୟା ଭାରତୀ ରାଷ୍ଟ୍ରୀୟ ସ୍ତରରେ, ଶିକ୍ଷା ବିକାଶ ସମିତି ଓଡ଼ିଶା ସ୍ତରରେ ଗତ ପାଖାପାଖି 50 ବର୍ଷ ହେଲା ଆମେ ଓଡ଼ିଶାରେ ଏହାର କାମ କରିଆସୁଛୁ। ଆଜି ଯଦି ପଛକୁ ଟିକେ ବୁଲିକି ଦେଖିବା, ମୋତେ ଲାଗେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର ପ୍ରବାହରେ ଯଦି ସବୁଠୁ ସଫଳ ସଂଗଠନ କୋଉଟା ଆମ ଓଡ଼ିଶାରେ ହେଇଥାଇପାରେ, ନିଃସନ୍ଦେହ ଓଡ଼ିଶାର ଶିକ୍ଷା ବିକାଶ ସମିତି, ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର ସଂସ୍ଥା। ସମାଜ ଜୀବନରେ କୃତି ରୂପ ସଂଘର ସାକ୍ଷାତ ବିଚାର ପ୍ରବାହକୁ ଉଦାହରଣ ସହ, ପ୍ରୟୋଗ ସହ, ଏକ୍ସପେରିମେଣ୍ଟ କରିକି ଯଦି ସମାଜକୁ ଦେଖେଇ ଦିଆଯାଇ ପାରୁଛି, ଏଇଟା ହିଁ ସଂଘ, ଏଇଟା ହିଁ ହିନ୍ଦୁ ସଂଗଠନ, ଏଇଟା ହିଁ ଭାରତୀୟ ସଂଗଠନ। ଗୋଟେ ଶିଶୁ ମନ୍ଦିରକୁ ଦେଖେଇଲେ, ବିଦ୍ୟା ମନ୍ଦିରକୁ ଦେଖେଇଲେ ତାର ନିଚ୍ଛକ ସାକ୍ଷାତ ପ୍ରଭୁ ଦର୍ଶନ ତୁଲ୍ୟ, ଦେବୀ ଦର୍ଶନ ତୁଲ୍ୟ ଆଜି ସମ୍ଭବ ହେଇପାରିଛି। ଇଏ ଏଇପାଇଁ ସମ୍ଭବ ହେଇଛି ଆପଣମାନଙ୍କର, ଯଦି ଆପଣମାନଙ୍କର ସମର୍ପଣକୁ ଯଦି ତୁଳନା କରିବାର କି ଅପଚେଷ୍ଟା କରିବ, ତାହେଲେ ଭୁଲ ହେବ। କେବେ କେବେ ଓଡ଼ିଶାର ଶିକ୍ଷା ବିଭାଗର ଅଧିକାରୀମାନେ ଆପଣମାନଙ୍କୁ ଗୋଟେ ଉଦାହରଣ ଭାବେ ଦିଅନ୍ତି। ମୁଁ ଆଜି ବି ଦେଖୁଥିଲି ଖବରକାଗଜରେ, ଶିକ୍ଷକମାନଙ୍କର ମନ ଭିତରେ ଥିବା କଥାର ପ୍ରତିକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର ଶିକ୍ଷା ବିଭାଗର ଅଧିକାରୀମାନେ ଉଦାହରଣ ଦିଅନ୍ତି ଯେ ଯାଇକି ଦେଖ, ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ଉଦ୍ଦେଶ୍ୟ କ'ଣ? ବନ୍ଧୁଗଣ, ଯେଉଁ ସଂଗଠନରେ ଉଦ୍ଦେଶ୍ୟ, ବିଚାର, ଲକ୍ଷ୍ୟର ସ୍ପଷ୍ଟତା ଥିବ, ତେବେ ଯାଇକି ଆମେ ଲକ୍ଷ୍ୟ ପ୍ରାପ୍ତି କରିପାରିବା। ଆମର ଲକ୍ଷ୍ୟ ଦେଶପ୍ରେମୀ, ରାଷ୍ଟ୍ରପ୍ରେମୀ, ସମାଜପ୍ରେମୀ, ସମ୍ବେଦନଶୀଳ ବ୍ୟକ୍ତିତ୍ୱ ତିଆରି କରିବା। ଆମେ ସେଇ କାମରେ ଆଜି ବ୍ରତୀ ହେଇକି ଅଛନ୍ତି। ଓଡ଼ିଶାରେ ଯଦି ଆକୁ ମୁଁ ଗୋଟେ କେବେ କେବେ ପ୍ରଶାସକ ଭାବେ ସମୀକ୍ଷା କରେ, ଏଇଟା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଗୋଟିଏ ଜୀବନ ନାଟିକା କହିଲେ ଚଳିବ, ଗୋଟିଏ ପଲ୍ସ କହିଲେ ଚଳିବ, ଗୋଟିଏ ହୃଦସ୍ପନ୍ଦନ କହିଲେ ଚଳିବ। ଓଡ଼ିଶାରେ ପାଖାପାଖି ସ୍କୁଲରେ 77 ଲକ୍ଷ ପିଲାମାନେ ପାଠ ପଢ଼ୁଛନ୍ତି। ଆମ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଆନ୍ଦୋଳନରେ, ଏ ଶିକ୍ଷା ଆନ୍ଦୋଳନରେ ପାଖାପାଖି 5% ପିଲା ପାଠ ପଢ଼ୁଛନ୍ତି। 5% ରୋଲ ମଡେଲ ଭାବେ କାମ କରୁଛନ୍ତି। ସରକାରୀ ଅନୁଦାନ ନାହିଁ, ଘର ପାଇଁ ଅନୁଦାନ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଅନୁଦାନ ନାହିଁ। କିନ୍ତୁ ଓଡ଼ିଶାର 77 ଲକ୍ଷ ପିଲାଙ୍କ ଭିତରୁ ଏଇ 3.5 ଲକ୍ଷ, 4 ଲକ୍ଷ ପିଲା, ଏଥର ଗୋବିନ୍ଦ ଭାଇ କହୁଥିଲେ 4 ଲକ୍ଷ ପିଲା ହେଇଯିବେ ଏଇ ବର୍ଷ। ଏ 4 ଲକ୍ଷ ପିଲା ନିଜର ଆଦର୍ଶ ତିଆରି କରିପାରିଛନ୍ତି, ଯାହାଙ୍କ ମାଧ୍ୟମରେ ଆମେ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାର, ମୂଲ୍ୟବୋଧଯୁକ୍ତ ଶିକ୍ଷାର, ଭାରତୀୟ ଶିକ୍ଷା ପରମ୍ପରାର ଗୋଟିଏ ନିଚ୍ଛକ ଉଦାହରଣ ତିଆରି କରିପାରିଛନ୍ତି। ବନ୍ଧୁଗଣ, ଏଇପାଇଁ ଆଜି ଓଡ଼ିଶାର ବୋର୍ଡ ପରୀକ୍ଷା ହେଲାବେଳେ, ମାନେ ହାୟର ସେକେଣ୍ଡାରୀ ବୋର୍ଡ ପରୀକ୍ଷା ହେଲାବେଳେ, ଦଶମ କ୍ଲାସର ପରୀକ୍ଷା ହେଲାବେଳେ ଲୋକମାନେ ଶିଶୁ ମନ୍ଦିରକୁ ବଡ଼ ଆଗ୍ରହ ସହ ଅନେଇଥାନ୍ତି, ରେଜଲ୍ଟ କୋଉ ଭଳିଆ ହେଲା। ମୁଁ ଏଇପାଇଁ ଆପଣଙ୍କୁ ଆଉଥରେ ଓଡ଼ିଶା ତରଫରୁ, ଓଡ଼ିଶାର 4.5 କୋଟି ଲୋକଙ୍କ ତରଫରୁ ସଂଗଠନକୁ ଆଉ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଦେଶରେ 34 ବର୍ଷ ପରେ, 34 ବର୍ଷ ପରେ ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ନାଁରେ ଆଜି ଲାଗୁ କରାଯିବା ଆରମ୍ଭ କରାଯାଇଛି। ବାସ୍ତବିକ ସ୍ୱାଧୀନତା ହେବା ପରେ ଯଦି ମୁଁ ଗୋଟିଏ କଥାକୁ ମନେ ପକେଇବି, କେବଳ ଆପଣଙ୍କ ପାଖରେ ନୂଆ କଥା ନୁହେଁ, 1935, 1835 ମସିହାରେ ବ୍ରିଟିଶ ପ୍ରଶାସକ ମ୍ୟାକଲେ ବ୍ରିଟିଶ ପାର୍ଲାମେଣ୍ଟରେ ଗୋଟେ ଚାରି ଧାଡ଼ିଆ ରିପୋର୍ଟ ଦେଲେ। ସେ ରିପୋର୍ଟରେ ଏହା ଲେଖାଯାଇଥିଲା, ଯଦି ଆମେ ଭାରତକୁ ଲମ୍ବା ସମୟ ରାଜନୈତିକ ଆଉ ଅର୍ଥନୈତିକ ପରାଧୀନତାରେ ରଖିବା ପାଇଁ ହେବ, ତେବେ